ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଏକ ସୁନ୍ଦର ଶିକ୍ଷଣୀୟ ବାର୍ତ୍ତା ଆଣିଛି, ଯାହାକୁ କି ଆମେ କାର୍ଯ୍ୟରେ ଲଗାଇ ପାରିବା ଏବଂ ଏହାରି ମାଧ୍ୟମରେ ଆମକୁ କିଛି ପ୍ରେରଣା ମଧ୍ୟ ମିଳିପାରିବ। ଆସନ୍ତୁ, ଆଉ ଡେରି ନକରି ଆମେ କାହାଠାରୁ କ'ଣ ଶିଖିବା ସେ ବିଷୟରେ ଜାଣିବା।
କାହାଠାରୁ କ'ଣ ଶିଖିବା ଉଚିତ? 1ରେ, କିପରି ଏକାଗ୍ରତା ବଢ଼ାଇବ, ବଗଠାରୁ ଶିଖ। 2ରେ, କିପରି ନିର୍ବିକାର ହେବ, ସୂର୍ଯ୍ୟଙ୍କଠାରୁ ଶିଖ। 3ରେ, କିପରି ବିପଦକୁ ଏଡ଼ାଇବା, କଚ୍ଛପଠାରୁ ଶିଖ। 4ରେ, କିପରି ନିଷ୍ଠାବାନ ହେବ, ଚାତକଠାରୁ ଶିଖ। ଏ ସଂସାରରେ କିପରି ରହିବ, ପଦ୍ମପତ୍ରରେ ଥିବା ପାଣିଠାରୁ ଶିଖ। 6ରେ, କିପରି ଆନନ୍ଦ ଉପଭୋଗ କରିବ, ସମୁଦ୍ରଠାରୁ ଶିଖ। 7ରେ, କିପରି ଚାଲିବାକୁ ହୁଏ, ଜନ୍ଦା ପିମ୍ପୁଡ଼ିଙ୍କଠାରୁ ଶିଖ। 8ରେ, କିପରି ସୁଖୀ ହେବ, ହାତୀର କଇଥ ଖିଆରୁ ଶିଖ। 9ରେ, କିପରି ଭଲକୁ ଗ୍ରହଣ କରିବ, ହଂସରାଜଠାରୁ ଶିକ୍ଷା ଲାଭ କରିବା। 10ରେ, କିପରି ଜୀବନକୁ ଗଢ଼ି ତୋଳି ହେବ, ଶାସ୍ତ୍ରରୁ ଶିଖ। 11ରେ, କିପରି ଈଶ୍ୱରଙ୍କ କରୁଣା ପାଇବା, ଗୁରୁଙ୍କଠାରୁ ଶିକ୍ଷା ଲାଭ କରିବା। 12ରେ, କିପରି ସହିବାକୁ ହେବ, ବସୁଧାଠାରୁ ଶିଖ। କେତେବେଳେ ଉଠିବ, କୁଆ ଏବଂ କୁକୁଡ଼ାଠାରୁ ଶିଖିବ। 14ରେ, ବିଦ୍ୟାର୍ଥୀମାନେ କିପରି ଶୋଇବା ଉଚିତ, ବିଶ୍ୱାସୀ ପଶୁ କୁକୁରଠାରୁ ଶିଖିବା ଉଚିତ। 15ରେ, କିପରି ସଞ୍ଚୟ କରିବ, ମହୁମାଛିଠାରୁ ଶିଖ। 16ରେ, କିପରି ଦାନ କରିବ, ବୃକ୍ଷଠାରୁ ଶିଖ।
ସିଂହଠାରୁ ଆମେ କି କି ଶିକ୍ଷା ପାଇବା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଉ କ'ଣ କ'ଣ ରହିଗଲା ସେ ବିଷୟରେ ଜଣାନ୍ତୁ।
ଯଦି ଆମ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଆଗକୁ ଆହୁରି ଭଲ ଭଲ ନୀତି ଶିକ୍ଷା ଜାଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।